କେତେବେଳେ ଜନମତର ଉତ୍ସ ତ କେତେବେଳେ ସାଧାରଣ ଜନତାର ବନ୍ଧୁ ଭାବେ ଗଣମାଧ୍ୟମ ତାର ଦାୟିତ୍ୱ ନିର୍ବାହ କରିଆସୁଛି। ମୁକ୍ତ ଓ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ସବୁବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରିଥାଏ। ଏହାକୁ ନଜରରେ ରଖି ପ୍ରତିବର୍ଷ 16 ନଭେମ୍ବରକୁ ନ୍ୟାସନାଲ ପ୍ରେସ୍ ଡେ ବା ଜାତୀୟ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଏ। 1956 ମସିହାରେ ଆମ ଦେଶରେ ପ୍ରେସ୍ କମିଶନ ସ୍ଥାପନ ହୋଇଥିଲା। କମିଶନଙ୍କ ସୁପାରିଶ ଅନୁସାରେ 4 ଜୁଲାଇ 1966 ମସିହାରେ ସ୍ଥାପିତ ହୋଇଥିଲା ଭାରତୀୟ ପ୍ରେସ୍ କାଉନସିଲ। ସେହି ବର୍ଷ ନଭେମ୍ବର 16ରୁ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ କରିଥିଲା ପ୍ରେସ୍ କାଉନସିଲ। ଏହି ଦିନକୁ ସ୍ମରଣୀୟ ରଖିବା ପାଇଁ ନଭେମ୍ବର 16କୁ ଜାତୀୟ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଉଛି। ଉଭୟ ଦୃଶ୍ୟ, ଶ୍ରାବ୍ୟ ଓ ମୁଦ୍ରିତ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ଏ ଦିବସଟି ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସାମ୍ବାଦିକଙ୍କ ପାଇଁ ଏହା ଆତ୍ମସମୀକ୍ଷାର ଦିନ। ସାମ୍ବାଦିକତା ବୃତ୍ତିର କର୍ତ୍ତବ୍ୟ ଓ ଦାୟିତ୍ୱ ବାବଦରେ ବାର୍ତ୍ତା ଦିଏ ଜାତୀୟ ପ୍ରେସ୍ ଦିବସ। ସମ୍ବାଦପତ୍ର ଓ ସାମ୍ବାଦିକତାର ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଥିବା ଭାରତୀୟ ପ୍ରେସ୍ କାଉନସିଲର ଭୂମିକା ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ଗଣମାଧ୍ୟମର ପ୍ରସାରିତ ହେଉଥିବା ଖବରର ତର୍ଜମା କରିବା ସହ କିଛି ତ୍ରୁଟି ଦେଖିଲେ ପଦକ୍ଷେପ ବି ନେଇଥାଏ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଆଉ ଗଣମାଧ୍ୟମର ପ୍ରତିନିଧି ହେଉଛନ୍ତି ସମାଜ ପାଇଁ ଜାଗ୍ରତ ପ୍ରହରୀ, ଯିଏକି ସରକାରଙ୍କ ତ୍ରୁଟି ଓ ଦାୟିତ୍ୱକୁ ଉପଲବ୍ଧି କରିବା ସହ ଲୋକଲୋଚନକୁ ମଧ୍ୟ ଆଣିଥାଏ। ଜନସାଧାରଣଙ୍କ ନିକଟରେ ସତ୍ୟ ଖବର ପହଞ୍ଚାଇବା ଗଣମାଧ୍ୟମର ପ୍ରଧାନ କାର୍ଯ୍ୟ। ପ୍ରତି ଖବରକୁ ଭଲ ଭାବେ ଜାଣିବା ପରେ ଏହା ଲୋକଙ୍କୁ ସୂଚନା ଦେଇଥାଏ। ଜନସାଧାରଣଙ୍କ ସ୍ୱର ହୋଇ ସତ୍ୟର ଅନୁସନ୍ଧାନ କରିବା ଗଣମାଧ୍ୟମର କର୍ତ୍ତବ୍ୟ। ଯଦି କୌଣସି ବ୍ୟକ୍ତିଙ୍କୁ ଖବରକୁ ନେଇ ଆପତ୍ତି ଥାଏ, ସେ ପ୍ରେସ୍ କାଉନସିଲରେ ଅଭିଯୋଗ ବି କରିପାରିବେ। ଆଜିର ଦିନରେ ଗଣମାଧ୍ୟମର ଅନେକ ପରିବର୍ତ୍ତନ ହୋଇଛି ଓ ପ୍ରତିଦିନ ତାର ରୂପରେଖ ବି ବଦଳୁଛି। ଏବେ ଲୋକେ ହାତ ପାହାନ୍ତାରେ ଖବର ପାଇପାରୁଛନ୍ତି। ଡିଜିଟାଲ ମିଡିଆ ଯୁଗରେ ସାମ୍ବାଦିକଙ୍କ ପାଇଁ ଚ୍ୟାଲେଞ୍ଜ ବି ବଢ଼ିବାରେ ଲାଗିଛି। ଏହି ଚ୍ୟାଲେଞ୍ଜର ସାମ୍ନା କରି ସାମ୍ବାଦିକମାନେ ଆଗେଇ ଚାଲିଲେ ସୁସ୍ଥ ଗଣତନ୍ତ୍ର ସମ୍ଭବ। Bureau report, Swapna plus TV.